ସାଧାରଣ ନିର୍ବାଚନ ପାଇଁ ଶ୍ରୀକ୍ଷେତ୍ରରୁ ବାଜିବ ନିର୍ବାଚନୀ ବିଗୁଲ। 2024 ପାଇଁ ପୁରୀରୁ ପ୍ରସ୍ତୁତିର ଶୁଭାରମ୍ଭ କରିବେ ବିଜେଡି ଓ ବିଜେପି। ନବୀନ ଓ ନଡ୍ଡାଙ୍କ ମଧ୍ୟରେ ଡାଇରେକ୍ଟ ଫାଇଟ୍। ଆସନ୍ତା 26 ତାରିଖରେ ପୁରୀରେ ପ୍ରତିଷ୍ଠା ଦିବସର ସିଲଭର ଜୁବଲି ପାଳିବ ବିଜେଡି। ପଞ୍ଚାୟତରୁ ଜିଲ୍ଲାସ୍ତର ଯାଏ ଦଳୀୟ ନେତା ଓ କର୍ମୀ ଏଥିରେ ସାମିଲ ହେବେ। କେନ୍ଦ୍ର ସରକାର ବିରୋଧରେ ଏଇଠୁ ଗର୍ଜନ ଆରମ୍ଭ କରିବ ବିଜେଡି। ଦଳ ପକ୍ଷରୁ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇ ଏହି ସୂଚନା ଦିଆଯାଇଛି। ତେବେ ଠିକ୍ ପରଦିନ ଅର୍ଥାତ୍ 27ରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା। ଲୋକସଭା ପ୍ରବାସ କାର୍ଯ୍ୟକ୍ରମ ଅନ୍ତର୍ଗତ ପୁରୀ ସଂସଦୀୟ କ୍ଷେତ୍ରରେ ସମାବେଶ କରାଯିବ। 28 ତାରିଖରେ ନଡ୍ଡା କନ୍ଧମାଳ ସଂସଦୀୟ କ୍ଷେତ୍ରରେ ବିଜେପି ସମାବେଶରେ ଯୋଗ ଦେବେ ନଡ୍ଡା। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ ଓ ସରକାର ବିରୋଧୀ ହାୱା ସୃଷ୍ଟି ଲାଗି ପ୍ରସ୍ତୁତ ହେବ ରଣନୀତି। ପୂର୍ବରୁ ନଡ୍ଡା ଗତ ସେପ୍ଟେମ୍ବର 29 ଓ 30ରେ ଭୁବନେଶ୍ୱରରେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଜୋରଦାର ସମାଲୋଚନା କରିଥିଲେ। ପୁରୀ, କନ୍ଧମାଳ ସମେତ 12ଟି ଲୋକସଭା ନିର୍ବାଚନ ମଣ୍ଡଳୀକୁ ବିଭିନ୍ନ ପର୍ଯ୍ୟାୟରେ ଗସ୍ତ କରିବେ ନଡ୍ଡା ଓ ଗୃହମନ୍ତ୍ରୀ ଅମିତ ଶାହା। ବିଜେପିର ଏହି କାର୍ଯ୍ୟକ୍ରମରେ ଶେଷ ସ୍ପର୍ଶ ଦେବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି।
ପୁଣି ସେଇ 25 ବର୍ଷର ପୂର୍ତ୍ତି ଆମେ ପାଳନ କରିବା ପାଇଁ ଯାଉଛେ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଶ୍ରୀକ୍ଷେତ୍ର ଧାମରୁ ଆରମ୍ଭ କରିଛି କାର୍ଯ୍ୟକ୍ରମ ଏବଂ ସବୁ ଛାମୁଆ ସଂଗଠନ, ସମସ୍ତ ସଂଗଠନର କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା, ପଦାଧିକାରୀ ସମସ୍ତେ ଏଥିରେ ଯୋଗ ଦେବେ।
ଶ୍ରୀ ଜେପି ନଡ୍ଡାଙ୍କର ଓଡ଼ିଶାକୁ 2 ଦିନିଆ ଗସ୍ତର କାର୍ଯ୍ୟକ୍ରମ ରହିଛି। ଚଳିତ ମାସ ଡିସେମ୍ବର 27, 28 କନ୍ଧମାଳ ଲୋକସଭା ଏବଂ ପୁରୀ ଲୋକସଭା, ଏଇ ଦୁଇଟି ଲୋକସଭାର ଗସ୍ତ କାର୍ଯ୍ୟକ୍ରମ, ଯେଉଁଥିରେ ସିଏ କର୍ମୀ ସମ୍ମିଳନୀରେ ଯୋଗ ଦେବେ ଏବଂ ସାଧାରଣ ସଭାରେ ଯୋଗ ଦେବେ।
24 ରଣନୀତି ଅନ୍ତର୍ଗତ ବିଜେଡି ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗି ନିଜ ପଟକୁ ନେବା ଲାଗି ଜୋରଦାର ପ୍ରୟାସ ଆରମ୍ଭ କରିଛି ବିଜେପି। ଏଥିଲାଗି ନୂଆପଡ଼ାରୁ ଜଗତସିଂହପୁର ଯାଏ 36ଟି ସାଂଗଠନିକ ଜିଲ୍ଲାରେ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ପ୍ରତିନିଧିମାନେ ଅଭିଯାନ ଆରମ୍ଭ କରିଛନ୍ତି। ସୁକନ୍ୟା ସମୃଦ୍ଧି, ଉଜ୍ଜ୍ୱଳା, ଆୟୁଷ୍ମାନ ଭାରତ ଭଳି ମୋଦି ସରକାରଙ୍କ ବିଭିନ୍ନ ଯୋଜନାର ଉପକାରିତା ସମ୍ପର୍କରେ ମହିଳାଙ୍କୁ ବୁଝାଇଛନ୍ତି। ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ଓ ବିଜେଡି ସରକାରର ବିଫଳତା କଥା ମଧ୍ୟ କହୁଛନ୍ତି। ଅନ୍ୟପକ୍ଷରେ ନିଜ ମହିଳା ଭୋଟ ବ୍ୟାଙ୍କ ଯେଭଳି ଅକ୍ଷୁଣ୍ଣ ରହିବ ସେ ନେଇ ଧ୍ୟାନ ଦିଆଯାଉଥିବା ବିଜେଡି କହିଛି।
एक सरकार है जो काम कर रही है, लोगों की चिंता कर रही है। एक सरकार ऐसी है यहाँ पर, राज्य सरकार, जो सिर्फ अपना नाम करने के लिए लोगों का भला नहीं सोच रही, लोगों के लिए क्या अच्छा है उसकी चिंता नहीं कर रही, पर दूसरों की योजना हाईजैक करने पर काम कर रही है। तो ये अवेयरनेस भी लोगों तक जानी बहुत जरूरी है।
ମହିଳାଙ୍କୁ ସବୁବେଳେ ବିଜୁ ଜନତା ଦଳ ସମ୍ମାନ ଦେଇଛି, ଓଡ଼ିଶା ସରକାର ସମ୍ମାନ ଦେଇଛନ୍ତି ଏବଂ ତାଙ୍କର ସ୍ୱାଧୀନତା ପାଇଁ ମଧ୍ୟ ସେମାନେ କାମ କରିଛନ୍ତି। ତେଣୁ ମହିଳାମାନେ ଆମକୁ ଭଲ ପାଉଛନ୍ତି, ଆମ ସହିତ ଅଛନ୍ତି ଏବଂ ଯେଉଁ ନିର୍ବାଚନ ଆପଣମାନେ ଦେଖିବେ, ମହିଳାମାନେ ବିଜୁ ଜନତା ଦଳକୁ ଭୋଟ ଦେଇକି ଯିଏ ଯାହା କୁହନ୍ତୁ ନା କାହିଁକି, ଆମେ ଜନସାଧାରଣଙ୍କ ସହିତ ରହି ଅଛୁ, ମହିଳାମାନଙ୍କ ସହିତ ଅଛୁ ଏବଂ ତାଙ୍କର ଉନ୍ନତି ପାଇଁ କାମ କରୁଛୁ।
ସାଧାରଣ ନିର୍ବାଚନକୁ ଆଉ ଦେଢ଼ ବର୍ଷ। ତେବେ ରାଜ୍ୟରେ ଆଗୁଆ ବିଧାନସଭା ନିର୍ବାଚନ ନେଇ ବି ଚର୍ଚ୍ଚା ଜୋର ଧରିଛି। ତେଣୁ ଉଭୟ ବିଜେଡି ଓ ବିଜେପି ଜୋରଦାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରଦୀପ ମହାନ୍ତି, ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।